ବିପଦର ପିଛା ଛାଡୁନି କରମଣ୍ଡଳ। ବାହାନଗା ଦୁର୍ଘଟଣାର ଭୟ ସମସ୍ତଙ୍କ ମନରୁ ଲିଭି ନଥିବା ବେଳେ କରମଣ୍ଡଳ ଏକ୍ସପ୍ରେସରୁ ଖସିପଡ଼ି ଜଣେ ଯାତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳବାଇରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଆହତ ଯାତ୍ରୀ ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟର ଅବଦୁଲ କୁଦୁସ। ଆହତ ଯୁବକଙ୍କୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଘଟଣାରୁ ପ୍ରକାଶ ଯେ ରବିବାର ସକାଳୁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇରୁ ନିଜ ଘରକୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଫେରୁଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ଟିକିରପଡ଼ା ଗେଟ୍ ନିକଟରେ ଜଣେ ଯାତ୍ରୀ ଖସି ପଡ଼ିଥିଲେ। ଟ୍ରେନ୍ର ଲୋକେ ଚିତ୍କାର କରି ଟ୍ରେନ୍କୁ ଅଟକାଇ ଗୁରୁତର ଆହତ ଯୁବକଙ୍କୁ ବସ୍ତା ଷ୍ଟେସନକୁ ନେଇଥିଲେ। ପରେ ବସ୍ତା ଅଗ୍ନିଶମ ଗାଡ଼ିରେ ବସ୍ତା ରେଳ ଷ୍ଟେସନରୁ ଗୁରୁତର ଆହତ ଯୁବକକୁ ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲକୁ ନିଆଯାଇଥିଲା। ଖବର ପାଇ ରୂପସା ଆରପିଏଫ୍ ଅଫିସର ଓ ଅନ୍ୟ ଜଣେ ଷ୍ଟାଫ୍ ସହ ବସ୍ତା ରେଲୱେ ଷ୍ଟେସନ ଷ୍ଟାଫ୍ ପହଞ୍ଚି ସଠିକ୍ ଚିକିତ୍ସାର ବ୍ୟବସ୍ଥା କରାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଯାତ୍ରୀ ଜଣକ ଖସିଲେ, ତାହାର କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
କିଛି ହେଇଛି କହିପାରିବେ?
ମୁଁ କିଛି କହିପାରିବିନି। ଷ୍ଟେସନ ମାଷ୍ଟର ପାଖକୁ ଯାଅ, ସେ କହିବ। ମୁଁ ତ ଷ୍ଟାଫ୍, ମୁଁ କିଛି
ନା, ଆପଣ ଷ୍ଟାଫ୍ ସେଠୁ ଉଠି ତାଙ୍କୁ ଆପଣ ଆଣିଛନ୍ତି।
ଉଠିଲେ ସେଠି ପଡ଼ିଛି, ବ୍ରେକ୍ରେ ଆସିଥିଲା, ଅନ୍ୟ ଗାଡ଼ିରେ ପଡ଼ିଛି, ଅଲଗା ଗାଡ଼ିରେ ପଡ଼ିଥିଲା।
କୋଉ ଗାଡ଼ିରେ ପଡ଼ିଥିଲା?
କରମଣ୍ଡଳ ଏକ୍ସପ୍ରେସ।
କରମଣ୍ଡଳ ପଡ଼ିଥିଲେ। ହେଇଛି କ'ଣ ତାଙ୍କର?
ହେଇଛି ସେ କି ନିଜେ କହିପାରୁଛନ୍ତି, ଆମର ମାନେ ଜାଣିବା କରମଣ୍ଡଳ ପଡ଼ିଥିଲା, ଅଲଗା ଗାଡ଼ିରେ ତାକୁ ବ୍ରେକ୍ରେ ଲିଆଇଛି।
ପରିଚୟ ମିଳିଛି?
ନା, କିଛି ସେ ନାମ କହିପାରେନି। ଖାଲି ଅବଦୁଲ କହୁଛି ଗାଁ କେଠି କହିଲା, କିଛି କହିଲା, ସେ ନିଜେ କିଛି କହିପାରୁଛି।
ଠିକ ଅଛି।
ମୁଁ କହିଲି ପଡ଼ିଛି, ଏନୁ ପଡ଼ିଛି, କହିଲା ମୁଁ ମାଲୁମ ନାହିଁ, ସେ କହୁଛି।
ପୁଣି ଥରେ ଜାତୀୟ ପତାକାକୁ ଅସମ୍ମାନିତ କଲେ ଜଣେ ଆଶାକର୍ମୀ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ସମ୍ମାନ ମିଳିଥାଏ। ମହାତ୍ମା ଗାନ୍ଧୀଙ୍କ ବିଚାରରେ ତ୍ରିରଙ୍ଗା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଅଛି, ଯାହାକି ତ୍ରିରଙ୍ଗାରେ ଥିବା ନାରଙ୍ଗୀ ରଙ୍ଗ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇବା ସହ ଧଳା ରଙ୍ଗ ଇସାଇ ଧର୍ମକୁ ଏବଂ ସବୁଜ ରଙ୍ଗ ଇସଲାମ ଧର୍ମକୁ ବୁଝାଇଥାଏ। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକାକୁ ସମ୍ମାନ କରନ୍ତି। କିନ୍ତୁ ଏମିତି ଏକ ଘଟଣା ଘଟିଛି ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମ ପଞ୍ଚାୟତ ବୋଳଙ୍ଗ ଗ୍ରାମର ଚାଷ ଜମିରେ, ଅର୍ଥାତ୍ ଧାନ ତଳିରେ ପାରା ଘୋଡ଼ାଇବା ପାଇଁ ବ୍ୟବହାର କରାଯାଇଛି। ବୋଳଙ୍ଗ ଗ୍ରାମର ଆଶାକର୍ମୀ ପ୍ରତିଭା ହଟାଇ ନିଜେ ନିଜ ଚାଷ ଜମିରେ ଲଗାଉଥିବା ସମୟରେ 10 ବର୍ଷର ଛୋଟ ପିଲାଟି କହୁଛି, ଆମ ପତାକା ଆମେ ଅଗଷ୍ଟ 15 ତାରିଖ ଦିନ ସ୍କୁଲରେ ଲଗାଉ, ତୁମେ ବିଲରେ ଲଗାଉଛ। ଏହି କଥାଟି ଶୁଣିବା ପରେ ଆଶା ମ୍ୟାଡାମ ରାଗିଯାଇ ପିଲାଟିକୁ ଛୋଟ ଜାତି କହି ଗାଳିଗୁଲଜ କରିବା ସହିତ ପିଟାମରା କରିଛନ୍ତି ଆଶା। ଏମିତି ଏକ ଆଶା ପ୍ରସୂତି ମହିଳାମାନଙ୍କ ପାଖରୁ ହଜାର ହଜାର ଟଙ୍କା ନେଉଥିବା ଅଭିଯୋଗ ରହିଛି। ତାର ପିଲାକୁ ଟୀକା ଦେବେ ନାହିଁ। ଆମେ ଆଶାକର୍ମୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ଫୋନ୍ ଅନ୍ୟ ଜଣକୁ ଦେଇ ଦେଉଛନ୍ତି। କହୁଛନ୍ତି ମୁଁ ଏବେ ବାଲିଆପାଳ ହସ୍ପିଟାଲରେ, ଏମିତି କହି ଲୁଚକାଳି ଖେଳୁଛନ୍ତି। ଏଠାରେ ସ୍ପଷ୍ଟ ବାରି ହେଉଛି ଯେ ସେ କଥାଟିକୁ ଲୁଚାଇବାକୁ ଚାହୁଁଛନ୍ତି। ଏମିତି ଏକ ଘଟଣାକୁ ରାଜନୀତି ଚାପରେ ରାଜନେତାମାନେ ଚାପି ଦେବାକୁ ଚାହୁଁଥିଲେ, କିନ୍ତୁ ଗ୍ରାମର କିଛି ବ୍ୟକ୍ତି ତ୍ରିରଙ୍ଗା ପତାକାକୁ ଅପମାନିତ କରିଥିବାରୁ ଆଶାକର୍ମୀ ପ୍ରତିଭା ହଟାଇଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଏ ତିରଙ୍ଗା ପତାକା ଯିଏକି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15, ଜାନୁଆରୀ 26, ଯିଏକି ଆମେ ଶହ ଶହ ମନ୍ତ୍ରୀ ପାଖରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ଆମେ ପାଳନ କରୁଥିଲା ବେଳେ, ଆମ ଆଶା ଦିଦି ଯିଏକି ପ୍ରତିଭା ହଟେଇ ବୁଳଙ୍ଗ ଗାଁରେ ମାନେ ଆଶାକର୍ମୀ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେବେଳେ ତଳିରେ ପତାକାଟାକୁ ଲଗାଉଛି, 5 ବର୍ଷର ପିଲାଟେ ତାକୁ ମନା କରିବା ସତ୍ତ୍ୱେ ପିଲାଟିକୁ ଉପବ୍ୟବହାର ମାନେ ଉଚ୍ଚ ନୀଚ ଭାଷା କହି ସେ ପିଲାଟିକୁ ମୁହଁ ବନ୍ଦ କରିକି ଘରକୁ ପଠାଇ ଦେଇଥିଲେ ମଧ୍ୟ ଏବେ ଯାଇ ଆମେ କିଛି ଭିଡ଼ିଓ କରି ଆମ ଗ୍ରାମର କିମ୍ବା ଆମ ଡିଷ୍ଟ୍ରିକ୍ଟର ସାମ୍ବାଦିକ ଭାଇକୁ ମୁଁ ଡାକି ଆଣି ଏ ନ୍ୟୁଜ୍ କରିବାର ମାନେ ବାଧ୍ୟ ହେଲି, ଯେ କି ଆମ ତିରଙ୍ଗା ପତାକା ମୋ ମା ସମାନ ଲାଗେ, ମୋତେ ବହୁତ ଭଲ ପାଏ। ସେଥିପାଇଁ ଆମ ପ୍ରତିଭା ହଟେଇ ଦିଦିକୁ, ଯିଏକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଶା ଦିଦି, ତାକୁ କଠୋର କଠୋର ଦଣ୍ଡ ଦିଆଯିବ ବୋଲି ମୁଁ ଆଜି ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।